ମାନେ କାର୍ତ୍ତିକ ଅର୍ଡ଼ର କରିଦେଇଛି ଚିକେନ୍ ଆଉ ରୁଟି, ପିଆଜ। ଆଉ କେମିତି ଟେଷ୍ଟ ଅଛି ଚିକେନ୍? ଭଲ ଲାଗୁଛି?
ଟେଷ୍ଟ ଭଲ ଅଛି।
ହାଁ?
ଟେଷ୍ଟ ଭଲ ଅଛି।
ଭଲ ଲାଗୁଛି। ଯେହେତୁ ଶ୍ରାବଣ ମାସ, ମୁଁ କିଛି ଖାଇବିନି। ଏପଟେ ପୁଅ ଖାଉଛି, ଏପଟେ ଇଏ ଚିକେନ୍ ଭଲ।
ଚିକେନ୍ ଲେଗ୍ ପିସ୍।
ସବୁ ମାଡ଼ି ଚାଲ ଖାଇବା। ତ ବର୍ତ୍ତମାନ ଦେଖିବା, ଇଏ ହେଉଛି ସେ ହୋଟେଲ। ହୋଟେଲର ଚତୁଃପାର୍ଶ୍ୱ।
ପୁରା ପାହାଡ଼ ଅଛି। ହଁ, ସେ ରୋଟର, ତମ ରୋଟର ବି ଡବଲ କାଦୁଅ ଲଗେଇଲେ ରୋଟର କର ଛାଡ଼ିବ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି କାମାକ୍ଷା ପାଖରେ ପହଞ୍ଚିଗଲିଣି। ଆହୁରି ରହିଲାଣି 200-300 କିଲୋମିଟର। ବର୍ତ୍ତମାନର ଟାଇମ୍ ହେଉଛି 7:30। ଆଉ ଏପର୍ଯ୍ୟନ୍ତ ବି କିଛି ଖିଆ ହେଇନି। କେଉଁଠି ଭଲ ଜାଗା ଦେଖି ଗୋଟେ ଖାଇବା, ତାପରେ ଆଗକୁ ବଢ଼ିବା। ତ ଇଏ ବର୍ତ୍ତମାନ ଦେଖିପାରୁଥିବେ କାମାକ୍ଷା ମାର୍କେଟ। ବର୍ତ୍ତମାନ ଆମେ କାମାକ୍ଷାରେ ପହଞ୍ଚିଲୁ। ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା, ଆପଣମାନେ ଦେଖିପାରୁଥିବେ, ପଛ ରହିଗଲା। ହଁ, ଭିଡ଼ିଓଟା ନେବୁ। ଆଉ ସାମ୍ନାରେ ଦେଖିପାରୁଥିବେ, ଏ ଯେଉଁ ଜାଗା ଲାଗୁଛି, କେତେ ସୁନ୍ଦର ଲାଗୁଛି ଏମିତି ଜାଗା। ବେଇମାନ ପ୍ରେମ ଦୁନିଆ, ବେଇମାନ ପ୍ରେମ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଖିପାରୁଥିବେ, ଆମେ ପାଖାପାଖି ହେଇଗଲୁଣି ଝାରସୁଗୁଡ଼ା ବେଲପାହାଡ଼ ପାଖାପାଖି। ଆଉ ଏପଟେ ଦେଖିପାରୁଥିବେ, ସାଇଡ଼ରେ ଜଙ୍ଗଲଟା ମସ୍ତ ଲାଗୁଛି। ଏପଟେ ହେଉଛି ପାହାଡ଼ଟା ପୁରା ମସ୍ତ। ସାମ୍ନାରେ ଆମର ଗାଡ଼ି ଚାଲିଛି ପୁରା ଟପାଟପରେ। ବହୁତ ସୁନ୍ଦର ଜାଗା, ପୁରା ଜଙ୍ଗଲ, ମାନେ ଏଇଟା ଗୋଟେ ବଡ଼ ଜଙ୍ଗଲଟା, ଜଙ୍ଗଲ ରାସ୍ତା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ।
ପ୍ରାକୃତିକ ସୌନ୍ଦର୍ଯ୍ୟ
ଦେଖିବାକୁ ମିଳୁଛି।
ଭଲ ଲାଗୁଛି ନା?
ଚାରିକଡ଼ ଜଙ୍ଗଲ।
କେଉଁଝର ପଟେ ଯେମିତିଆ ଜଙ୍ଗଲ, ଇଏ ସେମିତି ଜଙ୍ଗଲ। ଆମ ଗାଁରୁ ଭଦ୍ରକ, ଆମ ଗାଁରୁ ଭଦ୍ରକ 50-60 ପାଖାପାଖି।
ଆମ ଗାଁ ଭଦ୍ରକ। ସିଏ ଆମ ଘର ଭଦ୍ରକ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ କୁଚିଣ୍ଡାରେ ପହଞ୍ଚିଗଲୁ। ଇଏ ହେଉଛି କୁଚିଣ୍ଡା ରୋଡ଼, କେମିତି ଲାଗୁଛି ଦେଖନ୍ତୁ।
ହ୍ୟାଲୋ, ହଁ। ହଁ,
ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ବେଲପାହାଡ଼ରେ।
ସିଧା ସିଧା।
ଆଉ ଅଳ୍ପ ସମୟ ବାକି ରହିଛି, ମାନେ ରୁମ୍ ପାଖରେ ପହଞ୍ଚିବା ପାଇଁ ଆଉ 5 ମିନିଟ୍ ପାଖାପାଖି ଲାଗିବ। ଏଇଟା ଗୋଟେ ଦେଖିପାରୁଥିବେ, ସାମ୍ନାରେ ଗୋଟେ ଟାଟା ପାର୍କ ଜୁସ୍ ଲେଖା ହେଇଛି, ଗୋଟେ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ ଏଇଠି। ଏଇଠିକି ବି ମୁଁ ସନ୍ଧ୍ୟାବେଳେ ଆସିକି ଦେଖେଇବି ଆପଣ, ଦେଖିବେ, ସନ୍ଧ୍ୟାବେଳେ ଆସିକି ଦେଖେଇବି। ଏ ହେଉଛି ସେ ରୋଡ଼। ଏଟା ହେଉଛି ଗୋଟେ କୋଇଲା, ମାନେ କୋଇଲା ମାଇନ୍ସ, ଭରିପୂର୍ଣ୍ଣ ଖାଦାନ ଗୁଡ଼ାକ, ମାନେ କୋଇଲା ମାଇନ୍ସ ଗୁଡ଼ା ପ୍ରବଳ। ଏ ହେଉଛି ସେଇ ରାସ୍ତା ଯେଉଁ ବାଟ ଆମେ ଯାଉଛୁ।
ତୁ ମୋବାଇଲଟା ପାଖକୁ ନେଇ କଥା କରୁନୁ।
ଦେଖିବା ତ କେତେ ସୁନ୍ଦର ଲାଗୁଛି। ଏବେ ସାଇଟ୍ ଗୁଡ଼ା ଦେଖନ୍ତୁ ଖାଲି। ଘର ଫର ହେଇଛି, କଲୋନୀ ଫଲୋନୀ ଗୁଡ଼ା।
ଏଇଟା ଗୋଟେ ଦେଖିପାରୁଥିବେ ବେଲପାହାଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲଟା। ଏଇଟା ଗୋଟେ ସ୍କୁଲଟା, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ସେ ବର୍ତ୍ତମାନ ମୁଁ ଆସିକି ବେଲପାହାଡ଼ ସମଲେଶ୍ୱରୀ ମନ୍ଦିରରେ ଆସିକି ପହଞ୍ଚିଲିଣି। ଏବେ ଜଷ୍ଟ ନନା ରୁମ୍ରେ, ସେଠି ନାନୀ ଅଛନ୍ତି, ନନା ରୁମ୍ରେ ଗାଧେଇଲି, ଗାଧେଇ ପାଧେଇ ଟିକେ ଆସିଲି। ଏଠି ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ମା ସମଲେଶ୍ୱରୀ ପୀଠ ଏଇଟା। ମୁଁ ଭିତରକୁ ଯାଇକି ଆପଣମାନେ ଦେଖୁଛି, ୟାର ଚତୁର୍ପାର୍ଶ୍ୱ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା। ମୁଁ ଯାଇକି ଆପଣମାନଙ୍କୁ ଦେଖୁଛି ସବୁ କିଛି। ତ ଦେଖିପାରୁଥିବେ ମନ୍ଦିର, ଏଇଟା ହେଉଛି ଟୋଟାଲ୍ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ଆସ୍ଥାନ, ମାନେ ପୀଠ ଏଇଟା ଟୋଟାଲ୍। ଏଇଟା ହେଉଛି ଦେଖନ୍ତୁ।
ଗାଡ଼ି ଉପରେ ଅଛି ନା ତଳକୁ ଅଛି ରେ?
ଭିତରେ ଦର୍ଶନ କରିକି ଆସିଲା ପରେ ଏଇଟା ଟୋଟାଲ୍ NH ମାନେ ରାସ୍ତା କଡ଼ର ସାଇଡ଼୍ଟା, ବନ୍ଧବାଲ ରାସ୍ତା। ହଁ, ସାଇଡ଼୍ଟା ରାସ୍ତା କଡ଼ରେ ହେଉଛି ମନ୍ଦିର। ଇଏ ହେଉଛି ଦେଖିପାରୁଥିବେ ସବୁ ରାସ୍ତା କଡ଼ରେ ଦୋକାନ ଫୋକାନ ସବୁ ଅଛି। ଗୋଟେ ସାଇଡ଼୍ରେ ସବୁ ଘର ଫର ଅଛି, ଦୋକାନ ଫୋକାନ ଅଛି। ଏଇଟା ମାନେ ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, ଏଇଟା ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ଯାଉଛି ଭିତରକୁ ଯାଇକି ଟିକେ ଦର୍ଶନ କରିବି। ଦର୍ଶନ କରିଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏଇଠି ଛୋଟ ଛୋଟ ଛୁଆ ସାଇଡ଼୍ରେ ଖେଳୁଛନ୍ତି। ଜୟ ମା ସମଲେଶ୍ୱରୀ। ଏଇଠି କାହା ପାଇଁ ମୁଁ ବହୁତ ଜୟ ବାବା ପ୍ରଭୁ। ଦେଖିପାରୁଥିବେ, ଦେଖନ୍ତୁ ମନ୍ଦିର। ମୁଁ ଯାଉଛି ସେପଟେ ଯାଇକି ଆପଣଙ୍କୁ ଦେଖାଉଛି। ସୁନ୍ଦର ହେଇଛି ପୁରା, ବଢ଼ିଆ ଲାଗୁଛି ଚତୁର୍ପାର୍ଶ୍ୱ। ମନ୍ଦିର ଏବେ ପହଡ଼ ପଡ଼ିଛି। ଟାଇମ୍ ବର୍ତ୍ତମାନ ଟାଇମ୍ କେତେଟା? 3:30 ହେଲାଣି। ଆଉ କିଛି ସମୟ ପରେ ମାନେ ଏଇଟା ଦେଖ, ଆମ ଟୋକା ସେଲ୍ଫି ନେଉଛି। ଆସ ଏଇପଟୁ ଟିକେ ଆସୁନୁ, ଏଇପଟେ ଫଟୋ ଉଠେଇବ। ମୁଁ ଡିସେମ୍ବର ମାସରେ ହେଉଥିଲା ମାନେ ଧନୁଯାତ୍ରା, ସେଇ ଟାଇମ୍ରେ ଆସିଥିଲି ଏଇଠି ଦର୍ଶନ କରିବା ପାଇଁ। କାହା ପାଇଁ ମୁଁ ଏଇଠି ମାନେ ଭଗବାନଙ୍କ ପାଖେ ମାନେ ମାଆଙ୍କ ପାଖରେ କିଛିଟା ଜଣେଇଥିଲି ମୋର ମନର କଥା କାହା ପାଇଁ, କିନ୍ତୁ ସେ ମାନେ ଏବେ ମୋ ପାଖରେ ନାହିଁ। ସେ ଏବେ ବର୍ତ୍ତମାନ ଆଉ କାହା ପାଖରେ। କେଜାଣି କାହିଁକି ଏମିତି କଲା, ମୁଁ କିଛି ଜାଣିପାରିଲିନି। ମୋ ସହିତ ଏମିତି କ'ଣ ପାଇଁ କଲା ସେ? ଏଇଠି ତା ପାଇଁ ମୁଁ ଶପଥ କରିଥିଲି, ମାନେ କେବେ ତା ହାତ ଛାଡ଼ିବିନି ବୋଲି। କିନ୍ତୁ ମୁଁ ଏବେ ବି ତାକୁ ସେତିକି ମୋ ହୃଦୟରୁ ଭଲ ପାଉଛି, କିନ୍ତୁ ସିଏ ମାନେ ମୋ ସାଥ ଛାଡ଼ିଦେଲା ଏଇ ମନ୍ଦିର। ସେଥିପାଇଁ ମୁଁ ଆସିଥିଲି ତ ମାନେ ଏଇଠିକି, ମୁଁ କହିଲି ନା ସେ ମନ୍ଦିର ଟିକେ ଯାଇକି ଟିକେ ବୁଲି ଦେଇକି ଆସେ, କାହିଁକିନା ସେ ଏଇ ମନ୍ଦିରଟା ମୋ ପାଇଁ ଗୋଟେ ଏମିତି ଅଛି, ମାନେ କ'ଣ କୁହନ୍ତି ସେଇଟା, ସ୍ମୃତି ହେଇକି ରହିଯାଇଛି। ମାନେ ଏମିତି କିଛି ଥିଲା ଏଇଠି ମୋ ପାଇଁ, ବହୁତ ଭଲ ମୋମେଣ୍ଟ ଗୋଟେ ଥିଲା। ଏ ହେଉଛି ସେଇ ମନ୍ଦିର, ମାଆଙ୍କ ମନ୍ଦିର। ବର୍ତ୍ତମାନ ପହଡ଼ ପଡ଼ିଛି। ଏଇଠି ସବୁ ମାନେ ଯେତେବେଳେ ପୂଜା ହୁଏ ଘଣ୍ଟ ସବୁ ବାଜିବ ଏଇଠି। ଏଇଠି ମୁଁ ଟିକେ ଘଣ୍ଟ ଟିକେ ଜୁହାର ପୁରା। ମା ଲୋ ମା। ଏ ଦେଖନ୍ତୁ ମନ୍ଦିର। ସେଗୁଡ଼ା କ'ଣ କହିବି, କହିଲେ ମାନେ ବହୁତ ସିଏ ଲମ୍ବା କାହାଣୀ ଅଛି, କ'ଣ ଆଉ କହିବି। ଯେତିକି ଯାହା ଶୁଣିଲେ ଦେଖିଲେ ଆପଣମାନେ କୁହନ୍ତୁ। ଆଉ ଏଇଠି ଆଉ ଗୋଟେ ଫଟୋଟେ ଉଠେଇବୁ ଆଇଲୁ ମୋର। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇଠି ଠାକୁରଙ୍କ ଦର୍ଶନ କରିସାରିଲି। ମାନେ ଯିବି ରୁମ୍ ପାଖକୁ। ମନ୍ଦିର ଫାଷ୍ଟ ମନ୍ଦିର ଚାରିପଟେ ଟିକେ ବୁଲି ଆସିବା, ତାପରେ ଯିବା। ଆଉ ଏଠି ଛୋଟ ଛୋଟ ଛୁଆ ଖେଳୁଛନ୍ତି, ଦେଖିପାରୁଥିବେ। ଏଇଠି ପଡ଼ିଆରେ, ସାମ୍ନାରେ ଗୋଟେ ପଡ଼ିଆ ଅଛି। ବହୁତ କିଛି ମାନେ ଚାରିପଟେ କିଛି କାମ ହେଇନି, ଆହୁରି ବି ବହୁତ କାମ ଚାଲିଛି। ସେଟା ମନ୍ଦିର ଚତୁଃପାର୍ଶ୍ୱ ଭଲ ଭଲ ମାନେ ସବୁ ଦରକାରିଆ ଜିନିଷ, ଗଛ ଯେତିକି ଅଛି ସବୁ ଲାଗିଯାଇଛି। ଏଇଟା ମନ୍ଦିର ଭିତରେ ଏବେ ତ ପହଡ଼ ପଡ଼ିଯାଇଛି, ଟାଇମ୍ ହେଇନି ଖୋଲିବା ପାଇଁ। 6ଟାରେ ପହଡ଼ ଖୋଲିବ, କାହିଁକିନା 6ଟା ପୂର୍ବ ମାନେ ପର୍ଯ୍ୟନ୍ତ ମୁଁ ରହିପାରିବିନି। ଏବେ ତ ପଳେଇବୁ, ସେଥିପାଇଁ ମୁଁ କହିଲି ଯାଏ ଟିକେ ଦର୍ଶନ କରିକି ଆସେ। ଏଇଠି କିଛିଟା ସ୍ମୃତି ରହିଯାଇଛି ନା ମୋର, ସେଥିପାଇଁ ଏଇଟା ମୁଁ କେବେ ଭୁଲି ପାରିବିନି। ଯେବେ ବି ଆସିବି ଏଇଠି ଫାଷ୍ଟ ଆସିବି, ଦର୍ଶନ କରିବି, ତାପରେ ଯିବି। ମାଆଙ୍କ ନେତ୍ର ଉଡ଼ୁଛି କେତେ ଜୋରରେ ଦେଖିପାରୁଥିବେ। ହ୍ୟାଲୋ, ଛଡ଼େଇ ନେଲେ ମୋଠୁ ସବୁ। ଦେଖନ୍ତୁ।
ଟ୍ରାଫିକ୍।
ହଁ ହଁ।
ଗୋଟେ ଫାଙ୍କା ଗୁଡ଼ା ଯଦି ରାଖିବୁ ତୁ ଆସିବୁ ହେଲା। ଗୋଟେ ଫାଙ୍କା ଗୁଡ଼ା ଯିବି ଖାଲି ନେଇକି ଆସିବା କି କ'ଣ, ଜଣେ ଦୁଇ ଜଣିଆ ଯିବୁ ଖାଲି ବୁଲିବୁ ଦବୁ ଆଉ।
କେଉଁଦିନ ହବ ପଇସା ତ ଦେବି ମୁଁ।
କ'ଣ ହବ? କେତେ ସବସ୍କ୍ରାଇବ୍ ହେଲେ ହବ ତୋର? ହାଁ।
ଆହୁରି ତ ବହୁତ ଦିନ ଲାଗିବ।
କେତେ ସବସ୍କ୍ରାଇବ୍ ହେଲେ କହୁନୁ? ଆମେ ଏଇ ମାର୍କେଟ ଆସିବେ, ଏ ସ୍କୁଲ ଛୁଟି ହେଲା ନା।
ହଁ।
ଏଇ କହୁନୁ।
ଲାଣଙ୍କର ଫିଲ୍ମ ହଲ ସୁଟିଂ କରିଛ?
ହଁ, ଦେଖିଛି ଫିଲ୍ମ ହଲଟା, ମୁଁ ଦେଖିଥିଲି ଫିଲ୍ମଟା।
ଏକାଥରେ ଦିଟା ପରଦାରେ ଚାଲିଛି ନାଇଁ?
ରୁହ ନାଇଁ ସବୁ ଏବେ ସ୍ୱୟଂ ଗୋଟେ ଗାଡ଼ି ଦେଇଛନ୍ତି ନା?
ସ୍କୁଟି ପାଇଁ।
ସ୍କୁଟି ନୁହେଁ, ଟ୍ରାକ୍ଟର।
ସ୍କୁଟି ଗୋଟେ ଗୋଟେ ଦେଇଯିବି।
ତେଲ ପକେଇବ, ହଳ କରିବ।
ନା।
ହଁ, ପୁଣି ବର୍ଷାରେ ମାନେ ଏଇ ବର୍ଷାରେ ଦେଲା, ପୁଣି ନେଇଯିବ ବର୍ଷା, ପୁଣି ଆର ବର୍ଷ ଦେବ, ଘର ରଖିବନି।
ସ୍କୁଟି ଗୋଟେ ଗୋଟେ ଦେଇଛି ଜାଣିଛି।
ଇଆଡ଼େ ରହିଲା ଝାରସୁଗୁଡ଼ା ବସଷ୍ଟାଣ୍ଡଟା ଆଉ।
ହୁଁ। ମାଇଲୁ ହେଡ଼ଟା ମାରିଲି ବାସ୍।
ବେଲ୍ଟ କେବେ ଦେଇଛ ନା?
ହଁ, କିଛି ନାହିଁ, ଚାଲ।
ଟ୍ରକ୍ ବସ୍।
ହୁଁ।
ଆଇଲା କେତେ ପଡ଼ିବ ଭାଇ? କେତେ ଟଙ୍କା କଟିଲା ଭାଇ?
ଗୋ।
କ'ଣ ପାଇଁ, କ'ଣ ପାଇଁ ରିଟର୍ଣ୍ଣ କରିଥିଲୁ? ଏବେ କେତେ ଘଣ୍ଟା କଟୁଛି? ହଁ, ଯାଇଥିଲୁ ଏବେ ରିଟର୍ଣ୍ଣ କଲୁ, କେତେ ଘଣ୍ଟା ହେଇଛି? 4 ଘଣ୍ଟା 5 ଘଣ୍ଟା ରିଟର୍ଣ୍ଣ କଲୁ। ହଁ, ଆଉ 140 70 ଟଙ୍କା। ତା ନାନୀ ଏଇଠି ରହୁନାହିଁ କି? ତା ନାନୀ ଯିବ ଘରକୁ। ଯିବା ଆସିବା 700 700 ଯିବା ଆସିବା। ହଁ। ହଁ।
କ'ଣ ଖାଇବୁ? କ'ଣ ଅର୍ଡ଼ର ଦେଇଛୁ?
ମୋର ରୁଟିକୁ ଚିକେନ୍ କଷା ହାଫ୍ ପ୍ଲେଟ୍।
ହେଁ?
ରୁଟିକୁ ଚିକେନ୍ କଷା ହାଫ୍ ପ୍ଲେଟ୍।
ତାପରେ?
ତାପରେ ଆଉ କ'ଣ? ତାପରେ କୁଆଡ଼େ
କୁଆଡ଼େ ଗୋଟେ ଟିକେ ସମ୍ଭାଳି ପାରିବୁ ତ?
ନେଇକି ହେଲେ କୁଆଡ଼େ ରଖିକି ହେଲା ପରେ ଏଇନା ଦେଉଛୁ କାହିଁ ଛାଡ଼ିଦେବୁ।
ମାନେ କାର୍ତ୍ତିକ ଅର୍ଡ଼ର କରିଦେଇଛି ଚିକେନ୍ ଆଉ ରୁଟି, ପିଆଜ। ଆଉ କେମିତି ଟେଷ୍ଟ ଅଛି ଚିକେନ୍? ଭଲ ଲାଗୁଛି?
ଭଲ ଅଛି।
ହାଁ?
ଟେଷ୍ଟ ଭଲ ଅଛି।
ଭଲ ଲାଗୁଛି। ଯେହେତୁ ଶ୍ରାବଣ ମାସ, ମୁଁ କିଛି ଖାଇବିନି। ଏପଟେ ପୁଅ ଖାଉଛି, ଏପଟେ ଇଏ ଚିକେନ୍ ଭଲ।
ଲେଗ୍ ପିସ୍।
ସବୁ ମାଡ଼ି ଚାଲ ଖାଇବା। ତ ବର୍ତ୍ତମାନ ଦେଖିବା, ଇଏ ହେଉଛି ସେ ହୋଟେଲ। ହୋଟେଲର ଚତୁଃପାର୍ଶ୍ୱ। ସୋ ବର୍ତ୍ତମାନ ଆମର ଖିଆପିଆ ସରିଲା। ବର୍ତ୍ତମାନ ଟାଇମ୍ ହେଇଯାଇଛି ହେଲାଣି 9:30 ପାଖାପାଖି। ଏଇଠୁ ରହିଲାଣି ଆଉ ଘରକୁ ଯିବା ପାଇଁ ହେଲେ 150, ହଁ, 120 30 ପାଖାପାଖି ହେବ କିଲୋମିଟର। ବର୍ତ୍ତମାନ ଆମେ ଏଇଠି ଖାଇଲୁ। ଖାଇସାରିକି ଆଉ 5-10 ମିନିଟ୍ ଟିକେ ରେଷ୍ଟ ନେବୁ, ତାପରେ ଯିବୁ। ଏତେ ବାଟ ଟ୍ରାଭେଲିଂରେ ବହୁତ ଗୋଡ଼ ହାତ ଦରଜ ହେଇଗଲାଣି ବସି ବସି, ମାନେ ବହୁତ କଷ୍ଟ ଲାଗୁଛି। ମାନେ ଆସିଲୁ ଆସିଲୁ, ଘଣ୍ଟେ 2 ଘଣ୍ଟା ରହିଲୁ, ପୁଣି ରିଟର୍ଣ୍ଣ କରୁଛୁ ଘରକୁ। ମାନେ କେତେ କଷ୍ଟ ଜାଣିପାରୁଥିବେ। ଇଏ ହେଉଛି ସେ ହୋଟେଲ ଆମେ ଖାଇଲୁ, ଦେଖିପାରୁଥିବେ, ଫ୍ୟାମିଲି ରେଷ୍ଟୁରାଣ୍ଟ। ସୁନ୍ଦର ଲାଗୁଛି ଦେଖିବାକୁ। ଏପଟ ହେଉଛି ସେଣ୍ଟରଟା। କାର୍ତ୍ତିକ ବାହାରୁଛି, ଦେଖିପାରୁଥିବେ ଏପଟେ ବାହାରୁ। ଆଉ ଏଇଟା କ'ଣ? ଏଇଟା କ'ଣ?
ନିଦ ଲାଗିବ ବୋଲି ପାନ ଫାନ ନେଇକି ଆସିଛି।
ରାତିରେ ନିଦ ଲାଗିବ ବୋଲି ତ ଜିନିଷ ନେଇଯାଉଛି।
କାଇଁ ଆମେ
ଗୋଡ଼ି ଫୁଡ଼ି ଗୋଟେ ଗୋଟେ ବାହାରିଲା କିରେ? ମତେ କ'ଣ ଗୋଡ଼ି ଗୋଟେ ଗୋଟେ ହେଲା।
ଆମେ ଭଲ ଛୁଆ ନା, ଆମେ ଏରା ଖାଇବୁନୁ ସଫଳ।